ନମସ୍କାର ଶ୍ରୋତାବୃନ୍ଦ, ଚାଲନ୍ତୁ ଆଜି ଶୁଣିବା ଭଗବାନଙ୍କର ଜଣେ ପ୍ରିୟ ଭକ୍ତ ଶିପୁଟିଙ୍କ ବିଷୟରେ। ଭଗବାନ ସଦାସର୍ବଦା ଭକ୍ତ ପାଇଁ ଅଧୀର ଥାଆନ୍ତି। ଭକ୍ତର ସୁଖରେ ସେ ସୁଖୀ, ଦୁଃଖରେ ସେ ଦୁଃଖୀ ହୋଇଥାନ୍ତି। ଭକ୍ତର ସେ ବନ୍ଧୁ, ସହୋଦର ଓ ମାର୍ଗଦର୍ଶକ ପାଲଟିଥାନ୍ତି। ଉତ୍ତମ ଭକ୍ତଟିଏ ତାଙ୍କର ଅନ୍ତରଙ୍ଗ ବନ୍ଧୁ ହୋଇଥାଏ। ଚାଲନ୍ତୁ ଶୁଣିବା ସେହିଭଳି ଜଣେ ଉତ୍ତମ ଭକ୍ତର କାହାଣୀ। ଦିଲ୍ଲୀ ସହରରେ ଭଗବାନଙ୍କର ଏଇଭଳି ଜଣେ ଉତ୍ତମ ଭକ୍ତ ରହୁଥିଲେ। ତାଙ୍କ ନାମ ଥିଲା ପରମେଷ୍ଟି। ସେ ଜାତିରେ ଥିଲେ ଶିପୁଟି। ତାଙ୍କୁ ସମସ୍ତେ ଶିପୁଟି ଭାବରେ ହିଁ ସମ୍ବୋଧନ କରୁଥିଲେ। ସେ ଭାରି ଉଦାର ଓ ଧାର୍ମିକ ପ୍ରକୃତିର ଥିଲେ। ତାଙ୍କ ସଂସାରରେ ସ୍ତ୍ରୀ, ଦୁଇ ଝିଅ ଓ ତିନି ପୁଅ ଥିଲେ। ଘରେ ତାଙ୍କର ଅମାପ ଧନ ସମ୍ପତ୍ତି ଥିଲା। ଚରିତ୍ରରେ ସିଏ ଥିଲେ ଭାରି ସରଳ ଓ ନିଷ୍କପଟ ମଣିଷଟିଏ। ପରର ଉପକାର, ଦୀନଜନଙ୍କୁ ଦାନ, ସାଧୁସନ୍ଥମାନଙ୍କ ପ୍ରତି ସେବାଭାବ ଥିଲା ତାଙ୍କ ଜୀବନର ମୁଖ୍ୟ ଲକ୍ଷ୍ୟ। କୃଷ୍ଣଙ୍କ ନାମଗାନରେ ତାଙ୍କୁ ଦିନରାତି କିଛି ଜଣାପଡ଼ୁନଥିଲା। ଭକ୍ତି ଭାବରେ ସେ ସଦାସର୍ବଦା ଗଦ୍ଗଦ୍ ହୋଇ ରହୁଥିଲେ। ସଦାସର୍ବଦା ତାଙ୍କର ରୋମାବଳୀ ଟାଙ୍କୁରି ଉଠୁଥିଲା। ଆଖିରୁ ଭଗବାନଙ୍କ ନାମ ସ୍ମରଣ କରି ସଦାସର୍ବଦା ଲୁହଧାର ବହି ଚାଲିଥିଲା। ସଂସାରରେ ପ୍ରକୃତର ପାପ ପୁଣ୍ୟ କ'ଣ, କର୍ମ ଅନୁସାରେ ମଣିଷକୁ ଫଳ ମିଳିଥାଏ ଏବଂ ଭଗବାନ ହିଁ ସବୁ ଜିନିଷର କର୍ତ୍ତା, ଏଇ ବିଚାର ତାଙ୍କ ମନ ମଧ୍ୟରେ ଥିଲା। ଏଇସବୁକୁ ବିଚାର କରି ଶିପୁଟି ସଦାସର୍ବଦା ପ୍ରଭୁଙ୍କୁ ହୃଦୟ ମଧ୍ୟରେ ଭଜୁଥିଲେ। ଶିପୁଟି ଏତେ ଗୁଣର ଅଧିକାରୀ ଥିଲେ ଯେ ସେ ଠାକୁରଙ୍କର ପ୍ରିୟ ଭକ୍ତ ପାଲଟି ଯାଇଥିଲେ। କିନ୍ତୁ ଚନ୍ଦ୍ରରେ କଳଙ୍କ ଥିଲା ପରି ତାଙ୍କ ପିଠିରେ ଏକ କୁଜ ଥିଲା। ତେଣୁ ସେ ଅସୁନ୍ଦର ଦେଖାଯାଉଥିଲେ। ଏଥିପାଇଁ କିନ୍ତୁ ସେ କେବେ ହେଲେ ମନ ଦୁଃଖ କରୁନଥିଲେ। କର୍ମ ହିଁ ଜୀବନର ଶ୍ରେଷ୍ଠ ବ୍ରତ ଭାବି ସେ କର୍ମ କରି ଚାଲିଥିଲେ। ବସ୍ତ୍ର ସିଆଁରେ ଶିପୁଟି ଓସ୍ତାଦ ଥିଲେ। ଦିଲ୍ଲୀର ବାଦଶାହ ତାଙ୍କ ପାଖକୁ ବସ୍ତ୍ର ପଠାଇ ମାଣ୍ଡି, ମୁଚୁଳା, ଟୋପି, ତକିଆ, କାଞ୍ଜିଲା, ଅଙ୍ଗରଖା ପ୍ରଭୃତି ସିଲାଇ କରାଉଥିଲେ। ଥରେ ବାଦଶାହଙ୍କ ଲୋକେ ଏକ ମୂଲ୍ୟବାନ ବସ୍ତ୍ର ଆଣି ଶିପୁଟିଙ୍କୁ ଦେଇ କହିଲେ, ଏଥିରେ ରତ୍ନ ହୀରା ଖଞ୍ଜି ଦୁଇଟି ମୁଚୁଳି ସିଲାଇବ। ଫୁଲମାନ ଦେଇ ଏପରି କରିବ ଯେମିତି ସିଲେଇର କୌଣସି ଚିହ୍ନ ରହିବ ନାହିଁ। ଏହା କହି ଆବଶ୍ୟକ ରତ୍ନ ହୀରା ଦେଇ ସେମାନେ ଚାଲିଗଲେ। ଅମୂଲ୍ୟ ବସ୍ତ୍ର ଦିବ୍ୟ ହେମଜରି ଲାଗି ଅତ୍ୟନ୍ତ ଶୋଭା ଦେଖାଯାଉଛି। ବସ୍ତ୍ରଟିରୁ ସୁବାସ ଚହଟି ପଡ଼ୁଛି। ସେଗୁଡ଼ିକ ମନ ନେତ୍ର ହରଣ କରୁଛି। ଏଭଳି ମନୋହର ସୁବାସିତ ଦୁର୍ଲଭ ବସ୍ତ୍ର ସଂସାରରେ ବୋଧେ ହୋଇନଥିବ। ସେଥିରେ ପୁଣି ହୀରା ରତ୍ନ ଖଞ୍ଜା ଯାଇଛି। ଏହିପରି ଭାବେ ଶିପୁଟି ଦୁଇଟି ମୁଚୁଳା ସିଲାଇ କଲେ। ଦୁଇଟି ମୁଚୁଳି ସିଲେଇ କରିସାରିଲା ପରେ ମନରେ ଭାବିଲେ, ଆହା, କେଡ଼େ ସୁନ୍ଦର ଏ ଦୁଇଟି ହୋଇଛି। ଜଗତର ଅଧୀଶ୍ୱର ଯିଏ, ତାଙ୍କ ପାଇଁ ଏହା କେବଳ ଯୋଗ୍ୟ। ଦୈବ ଯୋଗକୁ ସେଦିନ ଥିଲା ଶ୍ରୀଗୁଣ୍ଡିଚା ଯାତ୍ରା। ପ୍ରଭୁ ଜଗନ୍ନାଥ ରଥ ଉପରେ ବିଜେ କରିଛନ୍ତି। ପହଣ୍ଡି ବିଜୟ ଉତ୍ସବ ଚାଲିଛି। 14 ଭୁବନର ଲୋକ ଏକତ୍ରିତ ହୋଇ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଭକ୍ତିଭରା ଆନନ୍ଦରେ ସମସ୍ତେ ତାଙ୍କୁ ଚାହିଁ ରହିଛନ୍ତି। ସେବକ ପାରିଷଦ ବୃନ୍ଦ ପ୍ରଭୁଙ୍କ ଶ୍ରୀଭୁଜକୁ ଧରି ଦୋହଲାଇ ଦୋହଲାଇ ନେଉଛନ୍ତି। ଏହିଭଳି ମନରେ ଭାବନା ଆଣି ତନ୍ମୟ ହୋଇପଡ଼ିଥାନ୍ତି ଶିପୁଟି। ଶିପୁଟି ପୁଣି ଭାବିବାରେ ଲାଗିଥାନ୍ତି, ଗୋଟିଏ ପାଟ ମୁଚୁଳି ଉପରେ ଭାବଗ୍ରାହୀ ବିଜେ କରନ୍ତେ କି? ଅର୍ଥାତ୍ ଏହା ସେ ଭାବିଲା କ୍ଷଣି ହଠାତ୍ ଅତି କଠୋର ଘାତ ପାଇ ତାହା ଫାଟିଗଲା। ସତେ ଯେମିତି ପ୍ରଭୁ ପାଖରେ ଅଛନ୍ତି ଭାବି ହଠାତ୍ ଅତି କଠୋର ଘାତ ପାଇ ତାହା ଫାଟିଗଲା।
ସତେ ଯେମିତି ପ୍ରଭୁ ପାଖରେ ଅଛନ୍ତି ଭାବି ଶିପୁଟି ଅନ୍ୟ ମୁଚୁଳିଟି ଜଗନ୍ନାଥଙ୍କୁ ବଢ଼ାଇ ଦେଲେ। ପ୍ରଭୁ ସେଠାରେ ପହଞ୍ଚି ସେଇଟାକୁ ନେଇଗଲେ। ହଠାତ୍ ପ୍ରକୃସ୍ଥିତ ହୋଇ ଶିପୁଟି ଦେଖିଲେ, ସତକୁ ସତ ମୁଚୁଳି ଗୋଟିଏ ପ୍ରଭୁ ନେଇଯାଇଛନ୍ତି। ଇଏ ତ ଅଦ୍ଭୁତ ଓ ଚମତ୍କାର ଘଟଣା। ସବୁ ପ୍ରଭୁଙ୍କର କୃପା। ମନ ଆନନ୍ଦରେ ନାଚୁଛି ତାଙ୍କର। ଏଣେ ଦିଲ୍ଲୀ ବାଦଶାହଙ୍କୁ ମଧ୍ୟ ତାଙ୍କର ଭୟ। ଠିକ୍ ସେହି ସମୟରେ ବାଦଶାହଙ୍କ ଚରମାନେ ଆସି ପହଞ୍ଚିଗଲେ ଓ କହିଲେ, ତୁରନ୍ତ ମୁଚୁଳି ଦୁଇଟି ନେଇ ଆସ। ମୁଚୁଳି ଅଛି ଯେ ଶିପୁଟି ଦେବେ? କ'ଣ କରିବେ, ବଡ଼ ଚିନ୍ତାରେ ପଡ଼ିଲେ। ଗୋଟିଏ ତ ପ୍ରଭୁ ନେଇଯାଇଛନ୍ତି। ଗୋଟିଏ ମୁଚୁଳି ଆଣି ବାଦଶାହଙ୍କୁ ଦେଲେ। ଏହା ଦେଖି ବାଦଶାହ ରାଗିଗଲେ। ପଚାରିଲେ, ସତ କୁହ, ଅନ୍ୟଟି କାହିଁ? ତମକୁ ଦେଖି ମୋତେ ଭାରି ସନ୍ଦେହ ହେଉଛି। ଅଗତ୍ୟା ଶିପୁଟି ଭୟରେ ସବୁ କଥା ଖୋଲି କହିଦେଲେ। ଜାହାପନା, ଗୋଟିଏ ମୁଚୁଳି ଜଗନ୍ନାଥ ନେଇଗଲେ, ଅନ୍ୟ ଗୋଟିଏ ନେଇ ଆପଣଙ୍କ ପାଖକୁ ଆସିଛି। ମୋତେ ଯାହା ଦଣ୍ଡ ଦେବେ ଦିଅନ୍ତୁ। କ୍ରୋଧଭରା କଣ୍ଠରେ ବାଦଶାହ କହିଲେ, କିରେ ଶିପୁଟି, ମୋତେ କ'ଣ ମୂର୍ଖ ଭାବିଲୁ? କିଏ ସେ ଜଗନ୍ନାଥ? କେଉଁଠି ତାଙ୍କର ଘର? ସେ ତ ଶ୍ରୀକ୍ଷେତ୍ରରେ ଏଠାରୁ 2 କୋଶ ଦୂରରେ ରହନ୍ତି। ତୁ ତାଙ୍କୁ ଦେଲୁ କେମିତି? ଅବା ସେ ନେଲେ ବା କେମିତି? ଶିପୁଟି ନମ୍ର ଭାବରେ ଉତ୍ତର ଦେଲେ, ବାଦଶାହ, ସେପରି କୁହନ୍ତୁ ନାହିଁ। ସେ ଦାରୁବ୍ରହ୍ମ ହରି, ସମଗ୍ର ଜଗତରେ ସେ ପୂରି ରହିଛନ୍ତି। ଜଗତ ପାଳକ ସର୍ବଶକ୍ତିମାନ ସେ, ସର୍ବଘଟରେ ସେ ବିଦ୍ୟମାନ। ଯେତେ ଦୂରରେ ରହି ଭକ୍ତ ତାଙ୍କୁ ଯାଚିଲେ ସେ ଗ୍ରହଣ କରନ୍ତି। ଲକ୍ଷ ଯୋଜନରେ ରହି ଗଜ ଡାକିବାରୁ ତାକୁ ସେ ଉଦ୍ଧାର କରିଛନ୍ତି। ଶଙ୍ଖାସୁର ବେଦ ଚୋରି କରି ସାତ ସମୁଦ୍ର ତଳେ ଲୁଚିଥିଲା ବେଳେ ଭଗବାନ ତାକୁ ବିନାଶ କରି ବେଦର ଉଦ୍ଧାର କରିଛନ୍ତି। ତାଙ୍କ ପାଖରେ ପାଖ ଦୂର ଅବା କ'ଣ? ଅଭକ୍ତମାନଙ୍କୁ କିନ୍ତୁ ସେ ଦୂରରେ। ଶିପୁଟିର ଯୁକ୍ତି ଶୁଣି କ୍ରୋଧରେ ଲାଲ ପଡ଼ିଗଲେ ବାଦଶାହ। କହିଲେ, ମୂର୍ଖ, ମୁଁ ଅଭକ୍ତ? ତୁ ଠାକୁରଙ୍କ ଭକ୍ତ ପରା। ଦେଖିବି ତୋତେ ଆଜି କିଏ ରକ୍ଷା କରିବ। ଦୂତମାନଙ୍କୁ ଡାକି ବାଦଶାହ ଆଦେଶ ଦେଲେ, ଦୂତଗଣ, ଏ ପାପୀ ଦୁଷ୍ଟକୁ ନେଇ ବନ୍ଦିଶାଳାରେ ରଖ। ହାତ ଗୋଡ଼ ତାର ବାନ୍ଧି ପକାଅ, ପାଦରେ ସଙ୍କଳି ଲଗାଅ, ଅଣ୍ଟାରେ କବାଟ କିଳି ଦିଅ, ଖାଇବାକୁ ଦିଅ ନାହିଁ। ଭୋକ ଉପାସରେ ଦେଖିବା ସେ କେମିତି ମରିବ। କେଉଁ ହରି ଆସି ତାକୁ ରକ୍ଷା କରିବେ, ମୁଁ ତାହା ଦେଖିବାକୁ ଚାହେଁ। ଏହା କହି ବାଦଶାହ ଦୂତମାନଙ୍କୁ ଆଦେଶ ଦେଲେ। ବାଦଶାହଙ୍କ ଆଦେଶକୁ ଦୂତମାନେ ସଙ୍ଗେ ସଙ୍ଗେ ପାଳନ କଲେ। ବନ୍ଦିଶାଳାରେ ରହି ଶିପୁଟି ପ୍ରଭୁଙ୍କୁ ଡାକିବାକୁ ଲାଗିଲେ। ପ୍ରଭୁ ତ ଭାବଗ୍ରାହୀ, ଭକ୍ତବତ୍ସଳ, ସେ ଶରଣ ରକ୍ଷକ, କମଳାରମଣ, କୃପାସିନ୍ଧୁ, ମହାମେରୁ, ବିପଦନାଶକ। ସେ ଭଗବାନ ଭକ୍ତର କଷ୍ଟ ନ ସହିପାରି ଏ ବିପଦରୁ ତାଙ୍କୁ ଉଦ୍ଧାର କରିବାକୁ ମନସ୍ଥ କଲେ। ଭକ୍ତର ବେଦନା ସହି ନପାରି ପ୍ରଭୁ ଶଙ୍ଖଚକ୍ରଧାରୀ ନୀଳାଚଳ ନାୟକ ଜଗନ୍ନାଥ ବନ୍ଦିଶାଳାରେ ଉପସ୍ଥିତ ହେଲେ। ଶିପୁଟିର ଗୋଡ଼ରୁ ସାଙ୍କୋଳି ଫିଟିଗଲା, ହାତ ଗୋଡ଼ର ବନ୍ଧନ ଖୋଲିଗଲା, ପିଠିରୁ କୁଜଟି କୁଆଡ଼େ ଉଭାଇଗଲା। ଶିପୁଟି ଚାହିଁ ଦେଖିଲେ ସମ୍ମୁଖରେ ପ୍ରଭୁ ଜଗତର ନାଥ ଜଗନ୍ନାଥ ବିଦ୍ୟମାନ। ପୁଣି ଅନ୍ତର୍ଧ୍ୟାନ ହୋଇ ଚାଲିଗଲେ ବାଦଶାହର ଶୟନ କକ୍ଷକୁ। ପ୍ରଭୁ ବାଦଶାହକୁ ଚେତାଇ ଦେଲେ, ରେ ଅଜ୍ଞାନ ମୂଢ଼ମତି, ତୁ ଗର୍ବ ଅହଙ୍କାରରେ ବୁଡ଼ି ରହିଛୁ। ଭକ୍ତିଭରା ହୃଦୟରେ ଭକ୍ତ ତୋର ମୁଚୁଳାଟିଏ ମୋତେ ଦେଲା। ସାମାନ୍ୟ ମୁଚୁଳାଟେ ପାଇଁ ମୋ ଭକ୍ତକୁ ତୁ ଏତେ ଶାସ୍ତି ଦେଲୁ? ପ୍ରଭାତ ମାତ୍ରକେ ବନ୍ଦିଶାଳାରୁ ତାକୁ ମୁକ୍ତି ଦେଇ ଅନେକ ଉପହାର ଦେବୁ, ତାର ଚରଣ ପୂଜିବୁ, ଅନ୍ୟଥା ତୋର ନିସ୍ତାର ନାହିଁ, ତୋର ସର୍ବନାଶ ନିଶ୍ଚୟ। ଏମିତି କହି ବେତରେ ବାଦଶାହଙ୍କୁ ପ୍ରବଳ ମାଡ଼ ଦେବାକୁ ଲାଗିଲେ। ତାଙ୍କ ଶରୀରରେ ଭୀଷଣ ଆଘାତ ଲାଗିଲା। ବେତମାଡ଼ର ଯନ୍ତ୍ରଣାରେ ଚିତ୍କାର କରି କରି ଆଉଳୁ ବାଉଳୁ ହୋଇ ବାଦଶାହ ନିଦରୁ ଉଠି ପଡ଼ିଲେ। ଦେଖିଲେ ପାଖରେ କେହି ନାହାନ୍ତି। ରାତିର ସ୍ୱପ୍ନ କଥା ତାଙ୍କୁ ବ୍ୟତିବ୍ୟସ୍ତ କଲା। ଏଣେ ବେତମାଡ଼ର ଯନ୍ତ୍ରଣାରେ ସର୍ବାଙ୍ଗ ତାଙ୍କର ଥରୁଥାଏ। ସେ ପ୍ରାଣ ବିକଳରେ ବନ୍ଦିଶାଳାକୁ ଧାଇଁଲେ। ବନ୍ଦିଶାଳା ଦ୍ୱାର ଫିଟାଇ ବାଦଶାହ ଯାହା ଦେଖିଲେ, ତାଙ୍କ ଆଖି ଝଲସିଗଲା। ଶିପୁଟି ବନ୍ଧନମୁକ୍ତ। ଗୋଡ଼ରେ ତାର ଆଉ ଶିକୁଳି ନାହିଁ। ପିଠିରୁ କୁବୁଜ ଅନ୍ତର୍ଧ୍ୟାନ ହୋଇଯାଇଛି। ଶୋଭାରେ ତାଙ୍କର ଅଙ୍ଗ ଫାଟି ପଡ଼ୁଛି। ନିଶ୍ଚୟ ଇଏ ଭଗବାନଙ୍କ ମହିମା। ଭକ୍ତ ପାଇଁ ସେ ଏଠାକୁ ଧାଇଁ ଆସିଛନ୍ତି ନିଶ୍ଚୟ, ଏହା ବାଦଶାହ ଭାବିବାକୁ ଲାଗିଲେ। ବନ୍ଦିଶାଳାରେ ଶିପୁଟି ଧ୍ୟାନମଗ୍ନ ଅବସ୍ଥାରେ କିନ୍ତୁ ବସିଥାନ୍ତି। ଶରୀରରୁ ତାଙ୍କର ଅଲୌକିକ ତେଜ ବିଚ୍ଛୁରିତ ହୋଇ ପଡ଼ୁଥାଏ। ବନ୍ଦିଶାଳାରେ ଅପୂର୍ବ ମହକ ବିକଶିତ ହୋଇଥାଏ। ଅନ୍ଧକାର କକ୍ଷଟି ଏକ ଉଜ୍ଜ୍ୱଳ ଆଲୋକରେ ଆଲୋକିତ ହୋଇପଡ଼ିଥାଏ। ବାଦଶାହ ଧାଇଁ ଯାଇ ଶିପୁଟିର ପାଦ ତଳେ ପଡ଼ିଗଲେ। କହିଲେ, ଭକ୍ତପ୍ରବର, ମୋତେ କ୍ଷମା କର। ମୁଁ ଅଧମ, ଦୁରାଚାର, ପ୍ରଭୁଙ୍କ ପ୍ରତି ଦ୍ରୋହ ଆଚରଣ କଲି। ତମେ ଧନ୍ୟ, ତୁମ ପିତାମାତା ମଧ୍ୟ ଧନ୍ୟ। ତମେ ଆଜିଠାରୁ ଆମର କୁଳଗୁରୁ ହେଲ ଶିପୁଟି। ବାଦଶାହଙ୍କ ନିର୍ଦ୍ଦେଶରେ ଶିପୁଟିକୁ ହସ୍ତି ଉପରେ ବସାଇ ଦିଲ୍ଲୀ ନଗରୀ ବୁଲାଗଲା। ଅନେକ ଧନ ରତ୍ନ ଅଳଙ୍କାର ମିଳିଲା। ଦିଲ୍ଲୀବାସୀଙ୍କ ମୁହଁରେ ଭକ୍ତ ଶିପୁଟିର ଜୟ ଜୟକାର ଧ୍ୱନି ଶୁଭିବାକୁ ଲାଗିଲା। ଧରାପୃଷ୍ଠରେ ଅନେକ ଶହ ବର୍ଷ ବିତିଗଲାଣି, ଶିପୁଟି କିନ୍ତୁ ଭଗବାନଙ୍କ ଶ୍ରେଷ୍ଠ ଭକ୍ତ ଭାବେ ଏଯାବତ୍ ବଞ୍ଚି ରହିଛନ୍ତି।